ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗାମୀ ଆର୍ଥିକ ବର୍ଷ 2024 ମସିହା ଏବଂ 25 ମସିହାରେ ସମସ୍ତ ରାଶିମାନଙ୍କର ଆୟ ବ୍ୟୟ ବିଚାର ପଞ୍ଜିକାରେ ଥିବା ଅଷ୍ଟୋତ୍ତରୀ ମତେ ମେଷ ରାଶିର ଆୟ ରହିଛି 14 ଭାଗ, ବ୍ୟୟ ରହିଛି 4 ଭାଗ। ସେହିପରି ବୃଷ ରାଶିର ଆୟ 8 ଭାଗ, ବ୍ୟୟ 7 ଭାଗ। ମିଥୁନ ରାଶିର ଆୟ 11 ଭାଗ, ବ୍ୟୟ 6 ଭାଗ। କର୍କଟ ରାଶିର ଆୟ 5 ଭାଗ ଏବଂ ବ୍ୟୟ 6 ଭାଗ। ସିଂହ ରାଶିର ଆୟ 8 ଭାଗ, ବ୍ୟୟ 4 ଭାଗ। କନ୍ୟା ରାଶିର ଆୟ 11 ଭାଗ, ବ୍ୟୟ 6 ଭାଗ। ତୁଳା ରାଶିର ଆୟ 8 ଭାଗ, ବ୍ୟୟ 7 ଭାଗ। ବିଛା ରାଶିର ଆୟ 14 ଭାଗ, ବ୍ୟୟ 4 ଭାଗ। ଧନୁ ରାଶିର ଆୟ 2 ଭାଗ, ବ୍ୟୟ ରହିଛି ସର୍ବାଧିକ 7 ଭାଗ। ମକର ରାଶିର ଆୟ 5 ଭାଗ ଏବଂ ବ୍ୟୟ ମଧ୍ୟ 5 ଭାଗ। ସେହିପରି କୁମ୍ଭ ରାଶିର ଆୟ 5 ଭାଗ ଏବଂ ବ୍ୟୟ 5 ଭାଗ। ମୀନ ରାଶିର ଆୟ 2 ଭାଗ ଏବଂ ବ୍ୟୟ 7 ଭାଗ। ବନ୍ଧୁଗଣ, ଆର୍ଥିକ ବର୍ଷ 2024 ଏବଂ 25 ମଧ୍ୟରେ ଥିବା ଗ୍ରହ ସ୍ଥିତିକୁ ନେଇ ଆୟ ବ୍ୟୟ ବିଚାର ପଞ୍ଜିକାରେ ଦିଆଯାଇଅଛି ଏବଂ ଆଗାମୀ ଭିଡ଼ିଓରେ କେଉଁ ରାଶି ପାଇଁ ଆୟ କେତେ ଏବଂ ବ୍ୟୟ କେତେ ବିଂଶୋତ୍ତରୀ ମତେ ଏବଂ ଏହାର ସ୍ଥାୟୀ ପ୍ରତିକାର କ'ଣ ଆମେ ଜଣାଇବାକୁ ଆପଣଙ୍କୁ ଯାଉଛୁ।